ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପରିବା ଚୋପା ଗୁଡ଼ିକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ଏବେ ଫୋପାଡ଼ିବା ବନ୍ଦ କରିଦେବା। କାହିଁକି ନା ମୁଁ ଆଜି ଆପଣଙ୍କୁ ଏମିତି ଗୋଟିଏ ସୁନ୍ଦର ରେସିପି ତିଆରି କରିକି ଦେଖେଇବି, ଯାହା ଖାଇବାକୁ ବହୁତ ସୁଆଦିଆ। ମୁଁ ଆଜି ଆପଣମାନଙ୍କୁ ଜହ୍ନି ଚୋପାରେ ଗୋଟିଏ ସୁନ୍ଦର ରେସିପି କରିବି, ଯାହାର ନାମ ହେଲା ଜହ୍ନି ଚୋପା ପତୁଆ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏହାକୁ ଖୁବ୍ କମ୍ ସମୟରେ ଆଉ ଘରେ ଥିବା ଜିନିଷରେ ମୁଁ ତିଆରି କରିଛି। ଆପଣମାନେ କ'ଣ କରିବେ, ରେସିପିଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଓ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ନେଇଛି ଜହ୍ନି ଚୋପା, ଯାହାକୁ ଭଲ ଭାବରେ ଧୋଇକି ରଖିଦେଇଛି। ଆଉ ନେଇଛି ସୋରିଷ, ଜିରା, ପିଆଜ, ଆଳୁ, ଟମାଟୋ ଆଉ ରସୁଣ, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ପ୍ରଥମେ କ'ଣ କରିବା ନା ଜହ୍ନି ଚୋପାରେ ଜିରା, ରସୁଣ ଆଉ ସୋରିଷ ଦେଇକି ତାକୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗ୍ରାଇଣ୍ଡ କରିଦେଇଛି ଆଉ କଡ଼େଇ ରଖିଦେଇଛି। ସେଥିରେ କ'ଣ କରିବା ନା ଯେଉଁ କାଟିକି ରଖିଥିଲେ ଟମାଟୋ, ପିଆଜ ଆଉ ଆଳୁ ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ସବୁ ଗୋଟେ ଗୋଟେ ଚାମଚ ଆଉ କିଛି ସୋରିଷ ତେଲ। ଆଉ ଏଥିରେ କ'ଣ କରିବା ନା ଟିକେ ଟିକେ ରସୁଣ ମଧ୍ୟ କାଟିକି ମୁଁ ଆଡ଼୍ କରିଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ସବୁ ଏକାଠି ପରିବା ଆଉ ଜହ୍ନି ଚୋପାଟି ମିଶିଯିବ ଏକାଠି। ତାପରେ କ'ଣ କରିବା ନା ଗ୍ୟାସ୍ ଟିକେ ଟିକେ ଅନ୍ କରିଦେବା। ମୁଁ ପ୍ରଥମେ ଗ୍ୟାସ୍କୁ ଅନ୍ କରିନଥିଲି, ଏବେ ଅନ୍ କରିଦେବା। ଅନ୍ କରିଦେଇକି କ'ଣ କରିବା ନା ସେଥିରେ ଟିକେ ପାଣି ଦେଇଦେବା। ବହୁତ ସୁନ୍ଦର ଆଇଟମ୍ଟିଏ। ଆପଣ କ'ଣ କରନ୍ତି, ଯେତେବେଳେ ଜହ୍ନି ତରକାରୀ କରନ୍ତି, ପରିବା ଟିକେ ଫୋପାଡ଼ି ଦିଅନ୍ତି ଚୋପା ଟିକେ। ଆପଣ କ'ଣ କରିବେ, ଚୋପାରେ ଗୋଟେ ଆଇଟମ୍ କରିପାରିବେ ଆଉ ଯେଉଁ ଜହ୍ନିରେ ଯେକୌଣସି ରେସିପି କରିବେ। ଆପଣ କ'ଣ ହେଲା ନା ଦୁଇଟି ଆଇଟମ୍ ହେଇଗଲା କେତେ ସହଜରେ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଡ଼େଇକି ତାକୁ ଏବେ ଢାଙ୍କିଦେଲି। ଦେଖିଲୁ, 15 ମିନିଟ୍ ପରେ ମୁଁ ତାକୁ ଖୋଲିଲି। ଗୋଟିଏ କଞ୍ଚା ଲଙ୍କାଟିଏ ଗୋଟା ଛାଡ଼ି ଦେଇଥିଲି, ଆପଣ ଚାହିଁଲେ ତାକୁ ଚୁନ ଚୁନ କରିକି ଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଓ ଖାଇବାକୁ ବହୁତ ଟେଷ୍ଟି। ଏବେ ଭଲ ଭାବରେ ସେ ସିଝି ଯାଇଛି। ଏବେ କ'ଣ କରିବା ନା ସେଥିରେ ଟିକେ ଧଣିଆ ପତ୍ର ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ରେଡ଼ି ହେଇଗଲା ଜହ୍ନି ଚୋପା ପତୁଆ। ନିଶ୍ଚିତ ଟ୍ରାଏ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।